ମୁଁ ଆଜି ପ୍ରସ୍ତୁତ କରୁଛି ଟମାଟୋ ବାଦାମ ଚଟଣି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଇଡଲି, ଉତ୍ତପମ, ଦୋସା, ଅପମ ରେ ଚଟଣି ଆମେ ପ୍ରସ୍ତୁତ କରିଥାଉ ବା ଖାଇଥାଉ। ବିଭିନ୍ନ ପ୍ରକାର ଚଟଣି ଆମେ ଏଥିରେ ବନେଇଥାଉ। ମୁଁ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଦେଲି, 1 ଚାମଚ ଧନିଆ ଦେଲି, ହାଫ୍ ଚାମଚ ଜିରା ଦେଲି, 1 ଚୁଟକି ହେଙ୍ଗୁ ଦେଲି ଆଉ 1/4 କପ୍ ବାଦାମ ଦେଲି। ବାଦାମକୁ ହାଲକା ମୁଁ ଏଠି ଭାଜିଦେଲି। ବାଦାମ ଭାଜି ହୋଇଗଲେ ମୁଁ ଏଠି ଶୁଖିଲା ଲଙ୍କା 2ଟା ଦେବେ, ନହେଲେ କାଶ୍ମୀର ଲଙ୍କା ମୁଁ ଏଠି 2ଟା ଦେଇଛି। କାଶ୍ମୀର ଲଙ୍କାକୁ ଟିକେ ଭାଜିଦେବେ। ମୁଁ ଏଠି 6ରୁ 7 ପାଖୁଡ଼ା ରସୁଣ ପକାଇଛି। ରସୁଣକୁ ବି ହାଲକା ଭାଜିଦେବେ। ମୁଁ ଏଠି ଗୋଟେ ଛୋଟ ପିଆଜ ଚୁନ ଚୁନ କରି କାଟିଛି, ସେ ପିଆଜକୁ ବି ମୁଁ ଏଠି ପକାଇକି ଭାଜି ଦେଇଛି ଏ ପ୍ୟାନ୍ରେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମୋ ପିଆଜ ହୋଇଗଲାଣି। ମୁଁ ଏଠି ବିଲାତି 4ଟା ବିଲାତି କାଟିକି ରଖିଛି। ମୁଁ ସେ ବିଲାତିକୁ ଏଠି ମୁଁ ପକାଇଛି। ପକାଇକି ତାକୁ ବି ପିଆଜ ସାଙ୍ଗରେ, ପିଆଜ ରସୁଣରେ ମୁଁ ଭାଜି ଦେଇଛି। ଆପଣ ବିଭିନ୍ନ ପ୍ରକାର ଚଟଣି ଆମେ ପ୍ରସ୍ତୁତ କରିଥାଉ, ତା ଭିତରୁ ଟମାଟୋ ବାଦାମ ଚଟଣି ଗୋଟିଏ। ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇଲି, ତାକୁ ଭାଜିଦେଲି। କାହିଁକିନା ଯେହେତୁ ବିଲାତିଟା ନରମ ହେବା ପାଇଁ ଆମେ ଲୁଣ ଟିକେ ପକାଇଦେଲେ ବିଲାତି ଯେକୌଣସି ଜିନିଷ ନରମ ହୋଇଯାଇଥାଏ। ମୁଁ ଏଠି ତେନ୍ତୁଳିକୁ ମଣ୍ଡ କରି ରଖିଥିଲି ବା ତେନ୍ତୁଳିକୁ ଭିଜେଇକି ରଖିଥିଲି। ମୁଁ ଏଇ ତେନ୍ତୁଳିର ଟିକେ ପଲ୍ପ ଟିକେ ଦେଲି ବା ତାର ପାଣି ଟିକେ ଦେଲି। ମୁଁ ତାକୁ ସବୁକୁ ମିଶାଇ ଦେଉଛି ବିଲାତି ସାଙ୍ଗରେ, ସବୁକୁ ମୁଁ ମିଶାଇ ଦେଉଛି। ଟିକେ ପାଣି ଦେଲି, ପାଣି ଦେଇକି ମୁଁ ଅଳ୍ପ ଟିକେ 2 ଚାମଚ ପାଣି ଦେଇକି ତାକୁ ଗୋଳେଇ ଦେଲି। ଯେହେତୁ ଡ୍ରାଏ ହୋଇଯାଉଛି, ମୁଁ ଏଠି ହଳଦୀ ଦେଇଛି ଅଳ୍ପ, ଦେଇକି ତାକୁ ସବୁ ମୁଁ ଗୋଳାଇ ଦେଲି। ଏଠି ମୁଁ ସ୍ୱାଦ ମାନେ ବାଲାନ୍ସ କରିବା ପାଇଁ ଗୁଡ଼ ଦେଇଛି। ଯେଥିରେ ଖଟା ଅଛି ବିଲାତି ଆଉ ତେନ୍ତୁଳିର, ମୁଁ ସେଥିପାଇଁ ଅଳ୍ପ ଟିକେ ଗୁଡ଼ ଦେଇଛି, ଯେହେତୁ ତାର ବାଲାନ୍ସ କରିଯିବ ଆଉ ବେଶୀ ଖଟା ଲାଗିବନି ପାଟିକୁ। ଆଉ ଟିକେ ପାଣି ଦେଇଛି, ପାଣି ଦେଇକି ତାକୁ ସବୁ ଗୋଳେଇ ଦେଲି। ଯେହେତୁ ବିଲାତି ଗୁଡ଼ା ନରମ ହୋଇଯିବ ଆଉ ସବୁଗୁଡ଼ାକ ମିଶିଯିବ, ଗୁଡ଼ ତେନ୍ତୁଳି ମଣ୍ଡ ସବୁ ମିଶିଯିବ। ମୁଁ ଥଣ୍ଡା କରିଛି, ଥଣ୍ଡା କରିକି ଗୋଟେ ମିକ୍ସି ଜାର୍ରେ ତାକୁ ମୁଁ ବାଟି ଦେଇଛି। ଦେଖନ୍ତୁ ମୋର କେତେ ପୁରା ପାଲିସ୍ କରିକି ବାଟିବେ। ମୁଁ ବାଟି ସାରିଛି। ମୁଁ ଗୋଟେ ଏଠି ତଡ଼କା ପ୍ୟାନ୍ ନେଇଛି, ଏଠି ଟିକେ ପାଣି ଧୋଇକି ଦେଇଦେଲି। ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଲି, ସୋରିଷ ଟିକେ ଦେଲି ହାଫ୍ ଚାମଚ, ଭେରସୁଙ୍ଗା ପତ୍ର ଟିକେ ପକାଇଛି, ଶୁଖିଲା ଲଙ୍କା ପକାଇଲି 2ଟା ଛିଡ଼େଇକି, ବିରି ପକାଇଲି ହାଫ୍ ଚାମଚ, ରସୁଣ ଟିକେ ଟିକେ କରି କାଟିକି ପକାଇଲି। ପକାଇକି ତାକୁ ଗୋଳେଇ ଦେଲି। ଟିକେ ଫୁଟିଗଲେ ମୁଁ ଏଠି କଲର୍ ହେବା ପାଇଁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଛି। ହେଇଗଲା ପରେ ଆମେ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ବନ୍ଦ କରିଦେଇଥିବା, ଦେଇକି ଗୋଳେଇ ଦେବା। ମୁଁ ଯେଉଁ ଚଟଣି କରିଛି, ସେ ଚଟଣିରେ ଏଗୁଡ଼ାକୁ ନେଇକି ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚଟଣିଟା। ଆପଣ ଏହିପରି ପ୍ରସ୍ତୁତ କରି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କିପରି ଚଟଣି ଆପଣଙ୍କୁ ଲାଗିଲା, ଆପଣ ଜଣାଇବେ।